ପାଖରେ ବୁଧିଆ ଭାଇ ତାକୁ ବାଡ଼ଉଛି, କହି ତୁ ଟେକା ପକଉଛୁ।
ତତେ କହିଲା?
ହଁ ନା, ସିଏ ରାମ ଭାଇ କହୁଛି, ରାମ ଭାଇ ବି ବାଡ଼ଉଛି।
କିଏ ସେ?
ବୁଧିଆ ଭାଇ।
ବୁଧିଆ କିଏ?
ଆସନ୍ତୁ ମ୍ୟାମ୍, ଦେଖିନି।
ସେଇଆଡ଼େ?
ଆଜ୍ଞା।
ହଁ, ବୁଝିଆ ବୁଝିଆ, ଚାଲ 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 ଚାଲ। କିଏ କାହା ଉପରକୁ କଣ ଆକ୍ରମଣ କଲାଣି? ଆସିଲୁ ଆସିଲୁ।
ରାମ ଭାଇ କିଛି କରିନି।
ଯା ଯା ଖେଳେ। ଇଏ ଦି ଜଣ ଏଇଠି ଘଡ଼ିଏ ହେଲାଣି, କଣ ଏକୁଟିଆ ଖେଳୁଛନ୍ତି। ଦେଖି ମୋ ଖେଳଟା କେମିତି ଚାଲିଛି ଦେଖି। ଆ ଗଲା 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 ଗଲା। ହଉ, ସିଆଡ଼େ କଣ ହଉଛି ଟିକେ ଦେଖିଆ। ଆରେ ଇଆଡ଼େ ତ କଣ ପୁରା ହେ ସେ ଦି ଜଣ କଣ ସେଠି ଗଡା ତଡା ହେଲେଣି।
ଶୁଣିଲେ ତୁ ଗଲୁ।
ସେଠୁ ଆସ, ସେଠୁ। କିରେ, ଇଏ ତୁମର ଏ ବାଲିରେ କାହିଁ ତୁ କଣ ଏମିତି ହଉଛ ତୁମେ? ଏ କି ଖେଳ? କୋଉ ଖେଳ ବା? ଆଉ ଦେଖି କଣ କେମିତି ଏ କିଏ କଣ ସବୁ ଖେଳୁଛନ୍ତି, କେତେ ପଞ୍ଝା ସେଠି କଣ। ଏ ପିଲେ, ତା ଉପରେ ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ସେଠି ଚଢନି। ଯିଏ ଯୋଉ ଖେଳ ପାରୁଛନ୍ତି ଖେଳୁଛନ୍ତି। କହିବୁଟି ପିୟୁଷ ପାଦ, କି ଖେଳ ଖେଳିବୁ?
ଭଲି।
ଭଲି। କେତେ ଜଣ ଖେଳିବ?
ସାତ।
7 ଜଣ।
ସାତ ସାତ ଆମେ ଖେଳିବୁ।
ହଁ, ହଉ। ତୁ କଣ ଝାଳ ପୁରା ଏକଦମ ସାହସୀ ଯାଉଛୁ, ସିଆଡେ ଖେଳୁଥିଲୁ କି?
ଏଇଠି।
ହଁ, ହଉ ହଉ, ଯା ଖେଳ।
ରାହୁଲ ମଲ୍ଲ ଟିକେ ପଚାରନ୍ତୁ।
ଏ ଆସେ ଆସେ, ଏଇଠିକି ଆ। ଆରମ୍ଭ ହେଲା ପିଲାମାନଙ୍କର ଖେଳ। ମୁଁ ଯାଏ ଏଠୁ, ଯାଏ ଭରି। ତୁ ଖେଳୁନୁ କି? ତୁ ଖେଳୁନୁ କାହିଁ ଖେଳୁନୁ?
ଖେଳୁଥିଲି, ଇଚ୍ଛା ହେଲାନି।
ଇଚ୍ଛା ହେଲାନି? ହଉ, ଟିକେ ଦିହ ଫୁର୍ତ୍ତି କରିଦଉନୁ।